ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମେ ହେଡଲାଇନ୍, ପରଲୋକରେ ଡାକ୍ତର ଶ୍ରୀଧର ଗାଣ୍ଟା। ସମ୍ପୂର୍ଣ୍ଣ ଖବର ଦେଖିବା। ସମସ୍ତଙ୍କୁ ଛାଡ଼ି ଆରପାରିରେ ଡାକ୍ତର ଶ୍ରୀଧର ଗାଣ୍ଟା। କୋରାପୁଟ ହରାଇଛି ଜଣେ ପରୋପକାରୀ, ମିଷ୍ଟଭାଷୀ, ଜଣେ ସମାଜସେବକ ଓ ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତିଙ୍କୁ। ଶ୍ରୀଧରଙ୍କ ପ୍ରାଣବାୟୁ ଚାଲିଯିବା ତଥା ଇହଧାମକୁ ଚାଲିଯିବାରୁ କୋରାପୁଟ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଶ୍ରୀଧରଙ୍କୁ ହରାଇ କୋରାପୁଟ ଆଜି ସ୍ତବ୍ଧ ହୋଇପଡ଼ିଛି। ଶୋକାକୁଳ ପରିବେଶରେ ତାଙ୍କର ଅନ୍ତିମ ସତ୍କାର ସୁନାବେଡ଼ାରେ ସମ୍ପନ୍ନ ହୋଇଯାଇଛି। ତାଙ୍କ ମର ଶରୀରକୁ ଶେଷ ଦର୍ଶନ କରିବା ପାଇଁ ଅଞ୍ଚଳରୁ ଶହ ଶହ ସଂଖ୍ୟାର ଲୋକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନାରୁ ଜଣାପଡ଼ିଛି, କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ସିରିଗୁଡ଼ା ଗ୍ରାମରେ 19 ଅଗଷ୍ଟ 1960ରେ ଜନ୍ମଗ୍ରହଣ କରିଥିଲେ। ଶିକ୍ଷା ଲାଭ ପରେ ପୋଲିସ ଚାକିରି କରୁଥିଲେ। ସେଠାରୁ ଇସ୍ତଫା ଦେଇ ନାରାୟଣପାଟଣା ବ୍ଲକର ବ୍ଲକ ଅଧ୍ୟକ୍ଷ ହୋଇଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ସଂଗଠନ ସହ ସଂଶ୍ଳିଷ୍ଟ ରହି କାର୍ଯ୍ୟ ସମ୍ପାଦନ କରୁଥିଲେ। ତାଙ୍କ କାର୍ଯ୍ୟଦକ୍ଷତା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ପକ୍ଷରୁ ଜିଲ୍ଲା ସ୍ତରରୁ ଜାତୀୟ ସ୍ତରରେ ସମ୍ବର୍ଦ୍ଧିତ ଓ ସମ୍ମାନିତ ହୋଇଥିଲେ। ତାଙ୍କ ସ୍ମୃତିକୁ ଲୋକଙ୍କ ଗହଣରେ ଛାଡ଼ି ପାର୍ଥିବ ଶରୀର ସହ ଆତ୍ମା ଚାଲିଗଲା 29/1/2020 ସକାଳେ। କୋରାପୁଟରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ରୁହ ପରା, କୁହ ସିଆଡ଼େ।
ଛାଡ଼ ନାହିଁ, ପୁରା ଛାଡ଼ ନାହିଁ। ଆଉ ତିନି ଥର
ଆଜ୍ଞା, ରଖନ୍ତୁ, ଚୁଡ଼ି ଭାଙ୍ଗବେ।
ନାଇଁ, ରଖ ନାହିଁ, ଚୁଡ଼ି ଭାଙ୍ଗବେ। ହଁ, ପିଲାମାନେ କେନେ ଅଛନ୍ତି ଲାଙ୍ଗାଇବା?
ଏଇଠି ରଖନ୍ତୁ।
ଟେକ, ଟେକ। ତଲେ ନାହିଁ, ତଲେ ନାହିଁ।
ଆସ।
ସୁଶାନ୍ତ, ଆଗେ ଯା।
ଆଗରେ ପୁଣି ଅଛି, ଆଗରେ ପୁଣି ଅଛି।